ମନେ ରଖିଥା, ରୋଗ କେବେ ବି ଲୁଚେଇବୁନି ହେଲା। ରୋଗ ଲୁଚେଇଲା ମାନେ ବହୁତ ଅସୁବିଧା, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍। ମାନେ ଏଇଟା ଏତେ ବୋକାଟା, ପ୍ରେସକ୍ରିପସନ୍ ସବୁ ଛାଡ଼ିକି ପଳେଇ ଯାଇଛି। କୋଉ ପ୍ରେସକ୍ରିପସନ୍ ଛାଡ଼ିକି ଯିବା?
ଧନ, ଡେଇଁ ପଡ଼ିବ ଯଦି ସରିଲା। ଗାଡ଼ିରେ ଗଲାରେ।
କ'ଣ ହେଉଛି ଦେଖିବା, ଆମେ ଟିକେ ଯାଇଛି। ମୁଡ୍ ପୁରା ଖରାପ ମୋର, ମୋ ଦେହଟା ଭଲ ନାହିଁ। ମା, ଭଲଟି ଭଲଟି ଭଲଟି।
ପୁରା ଖଲାସ କରିଦେବ। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ କ'ଣ କହିବି, ମୁଁ କିଛି ବି ଏକ୍ସଟ୍ରା କହିବିନି। ଆପଣମାନେ ଡାଇରେକ୍ଟ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ କ'ଣ ମଜାମସ୍ତି ହେଉଛି, କ'ଣ ଏନ୍ଜୟ କରୁଛୁ, କୁଆଡ଼େ ଯାଉଛୁ, କୁଆଡ଼େ ନାହିଁ, ସବୁ ଭିଡ଼ିଓରେ ଆପଣମାନେ ରହିଲେ ଜାଣିପାରିବେ। ପୁରା କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି। ତ ଆଉ ଡେରି ନକରି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। କ'ଣଟା କହିଲ? ତମ ପୁଅ ଏଠି ଶୋଇଛନ୍ତି, ଇଏ କେମିତି ଶୋଇଛି ଦେଖ, ମୁଣ୍ଡି ମୁଣ୍ଡି ଟାକ ଟେକିକି ଶୋଇଛି। ଏ ଧନ, ଧନ, ଏଇ ଏଇ, ହସ୍ପିଟାଲ ଯିବା କି? ହଁ, ତମେ ନେଇପାରିବ? ନେଇପାରିବେ?
ହଉଛି ତ। ତମେ ତ କାଲି ରାତିରେ ଥାଅ, ସକାଳୁ କାହିଁ ଗଲନି?
ସକାଳୁ 12ଟାରେ ବନ୍ଦ ହେଇଯାଉଛି କ୍ଲିନିକ୍।
ବନ୍ଦ ହେଇଯାଉଛି, ଜଲ୍ଦି ଯାଇକି ଆସିବ। କାମ ତ କ'ଣ ହବନି? ହଉନଥିଲା, ତୁ ନଥିଲୁ, କାମ ହଉନଥିଲା।
ଗାଡ଼ି ଚଲେଇ ଯାଇପାରିବ କି?
ବନ୍ଦ କର ସେଟା, ଲାଇଟ୍ ଫାଇଟ୍।
ମୁଁ ଯାଉଛି, ବାହାରିବି ଏବେ, ଯିବୁ ଆମେ ହସ୍ପିଟାଲ। ତାଙ୍କର ତ ଦେହ ଭଲ ନାହିଁ, କିନ୍ତୁ ମୋତେ ଯିବା ପାଇଁ ପଡ଼ିବ ହସ୍ପିଟାଲ। ଏଠି ଡେଲିଭରି ହେବ କି କେଉଁଠି ହେବ, ସେଇଟା ଆମେ ଏପର୍ଯ୍ୟନ୍ତ ବି ଠିକ୍ କରିନୁ। ହଉ, ମୁଁ ରେଡ଼ି ହେଇସାରିଲେ ତାପରେ ଆସୁଛି।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ। ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ମୋ ଦେହ ପୁରା ସିରିୟସ୍ ଅଛି। ଆକ୍ଚୁଆଲି ମୁଁ ଉଠି ପାରୁନି, ମୋ ଛାତି ଫାତି ସବୁ ପେନ୍ ହେଉଛି। ଏ ଡାଇଲଗ୍ ନ ମାରିଲେ ମୋ ବ୍ଲଗ୍ ଯିବନି। ଆକ୍ଚୁଆଲି ମୁଁ, ହଁ, କାଲି ମୁଁ ଆକ୍ଚୁଆଲି ବ୍ଲଗ୍ଟା ଡିଲିଟ୍ କରିଦେଲି ଏଥିପାଇଁ କି ମୁଁ ଆକ୍ଚୁଆଲି ମଜା ମସ୍ତିରେ ମମିଙ୍କ ଉପରେ ଗୋଟେ ବ୍ଲଗ୍ଟା କରିଥିଲି, ପ୍ରାଙ୍କଟା କରିଥିଲି ମମିଙ୍କ ଉପରେ ନା, ମୋ ଭଉଣୀ ଉପରେ, ମାନେ ମୋ ଶାଳୀ ଉପରେ। ମମି ତାପରେ ଫୋନ୍ ଧରିଦେଇଥିଲେ ଯେମିତି, ମୁଁ ଟିକେ ମଜା ମସ୍ତିରେ କରିଦେଇଥିଲି। ସେଥିପାଇଁ ପୁରା ରିଏଲିଷ୍ଟିକ୍ କରିବା ପାଇଁ କରିଥିଲି। ତ ସବୁ ମୋତେ କହିଲେ ମୁଁ ଅସଭ୍ୟ, ଇଏ ସିଏ ସିଏ ସଭ୍ୟ ଶିଖିନି। ଓକେ, ଠିକ୍ ଅଛି, ସେଥିପାଇଁ ମୁଁ କାଟିଦେଲି ବ୍ଲଗ୍ଟାକୁ। ହେଲା, ଓକେ, ଚାଲ ଯିବା। ଆଜି ମୁନିର ଆକ୍ଚୁଆଲି ଅଛି ଆଜି ଚେକଅପ୍, ଆଉ କେହି ବି ବ୍ଲଗ୍କୁ ସ୍କିପ୍ କରନି। ଆଜି କ'ଣ?
କୀଡ଼ା ହେଇଗଲା। 23 ତାରିଖ ଦିନ ଯେଉଁ ଇଏଟା ଥିଲା, ସେ ଫର୍ମଟା କେଉଁଠି ରଖିଦେଇଛି।
କ'ଣ 23 ସେକେଣ୍ଡ?
ଟିକେଟ୍।
ବୋଉ, ମୋ ଜୀବନ ସାରିଯାଉଛି। ଓକେ, ଆମେ ଯିବା। ଓ ଇଞ୍ଜେକ୍ସନ୍?
କୁକୁର ଇଞ୍ଜେକ୍ସନ୍।
ଚାଲ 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 ରେ, ଏକୁଟିଆ ଆସୁଛି ନା।
ଏକୁଟି ହେଲେ ଭଲ, ଆମ୍ବିଳା ଏକୁଟି ହଉଥିବ ନା?
ହଁ।
ହଁ, ପେଟ ଗ୍ୟାସ୍ ହେଇଯାଇଛି ଆଉ।
କ'ଣ କରିବା?
ପାଣି ପିଇ, ପାଣି ପିଇ, ବରା।
ପାଣି ତ ପିଉଛି କାଲିଠୁ ମୁଁ।
ହଁ, ପାଣି ଏବେ।
ଟିକେ ରିଲାକ୍ସ ଲାଗୁନି। ହଉ ଛାଡ଼, ଯିବା ଚାଲ।
କାଲିଠୁ ପିଇଲେ।
କ'ଣ ହେଲା ବାବୁନି? କିଏ କ'ଣ କହିଲା? ବାଡ଼ ମାଡ଼ ଖାଇଛି ଆଜି ଭରା। ହଉ ଚାଲ।
ଚାଲିଲୁ ଆମେ।
ନିଦ ମାରିଲାନି ୟାର।
ତାଙ୍କ ଦେହ ଭଲ ନାହିଁ ଆଉ ମୋତେ ନେଇକି ଆସିଛନ୍ତି ହସ୍ପିଟାଲ। ଆଉ ଭାବୁଛି ତାଙ୍କୁ ବି ଟିକେ ହସ୍ପିଟାଲରେ ଦେଖେଇବୁ, ବଟ୍ ସେ ମନା କରୁଛନ୍ତି।
ହଁ, ମୁଁ ହସ୍ପିଟାଲ ଗ୍ୟାସ୍ ହେଇକି ମୋ ମୁଣ୍ଡ ଚୋକ୍ ହେଇଗଲାଣି। ରଖ ତୁ ଫୋନ୍ ରଖ।
ଡାଇରେକ୍ଟ ଦେଖା।
ମାନେ ଏଇଟା ଏତେ ବୋକାଟା, ପ୍ରେସକ୍ରିପସନ୍ ସବୁ ଛାଡ଼ିକି ପଳେଇ ଯାଇଛି। କୋଉ ପ୍ରେସକ୍ରିପସନ୍ ଛାଡ଼ିକି?
ପ୍ରେସକ୍ରିପସନ୍ ନାହିଁ, ସେ ଯେଉଁ ବ୍ଲଡ଼ ଟେଷ୍ଟ ପାଇଁ ଯେଉଁ ଦେଇନଥିଲି, ତାଙ୍କର ଯେଉଁ ଟୋକନ୍, ଏଇଟା ନହେଲେ ଚଳିବ ଯେ।
ଆଉ ସେଇଟା ତ ନାହିଁ, ଆଉ ଗଲା ସରିଲା। ଆଉ ଯିବା ଆମେ ଭିତରକୁ, ଯିବା ଭିତରକୁ। ଆଜି ଗୋଟେ ଦିନ ଏତେ ହାଲିଆ ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ଦେହ ହାତ ସବୁ ପେନ୍ ମୋର, ମାନେ
ଗେଣ୍ଡା ଫୁଲ ଫୁଟି ଯାଇଛି।
ଯେମିତି ଲାଗୁଛି। ଆପଣମାନେ ଫୁଲ ଦେଖନ୍ତୁ, ଆଉ ଫୁଲ ଦେଖନ୍ତୁ ଆପଣ। ଏମିତି କହୁଥିଲେ ମୁଁ ଲଗେଇବା ପାଇଁ ଆମ ଘରେ।
ଆରେ, ଏଇ ଫୁଲ ଗୁଡ଼ାକ ମାନେ ଗଛର ଡାଳ କାଟିକି ନେଲେ ହେଇଯିବ ବା।
ଯିବା ଆମେ। ତୁ ତାହେଲେ କହୁଛୁ ଚୋରି କରି। ଏ ବୋଉ, ତାଙ୍କର କିଏ ଦେଖୁଥିବେ, କହିବେ ଚୋର, ଏମାନଙ୍କୁ ଆଲାଉ କରନି ଭିତରକୁ। ହଉ, ଯିବା ଭିତରକୁ, ଦେଖିବା କ'ଣ ହେଉଛି, କ'ଣ କହୁଛନ୍ତି ମ୍ୟାଡ଼ାମ୍। ମାନେ ଆମର ପୁରା ବାମ୍ଫ ବାହାରିଗଲାଣି। ଖାଲି ପେ କରି କରିବେ, ପେ କରି କରିବେ। ମୁଁ ତ ମନେ ହେଉଛି ଶାଢ଼ୀ ପିନ୍ଧିକି ଆସେ ନା, କିନ୍ତୁ ଆସିଛି। ଛାଡ଼, ଦେଖିବା ମ୍ୟାଡ଼ାମ୍ ଅଛନ୍ତି ଭିତରେ, କ'ଣ କହୁଛନ୍ତି। ଆକ୍ଚୁଆଲି ତା ଚେକଅପ୍ ସରିଲା, ଆଉ ସେ ଇଞ୍ଜେକ୍ସନ୍ ନେଉଛି ଭିତରେ। ଆଉ ମୋତେ ଭିଡ଼ିଓ ଫିଡ଼ିଓ କରିବାକୁ ଇଚ୍ଛା ହେଉନି, କାରଣ ଭିତରେ ଆଲାଉ ନାହିଁ ଏମିତିରେ ବି। ମୁଁ ବାହାରକୁ ଯାଉଛି ଆକ୍ଚୁଆଲି ଗାଡ଼ି ପାଖକୁ।
ଖାଲି ଇଞ୍ଜେକ୍ସନ୍ ନେଇକି ବାପରେ ପୁରା ଦିନ ପଳେଇବ। ଆଉ ପୁଣି ଥରେ ମାନେ ଆମ 9 ମାସ ଯେଉଁ ଅଲ୍ଟ୍ରାସାଉଣ୍ଡ ହେବାର ଥିଲା, ସେଇଟା ଏବେ ହେବ, ଏବେ ଆଉ 2-3 ଦିନ ପରେ ଦେଖିବା କ'ଣ ହେଉଛି। ସେ ଆସୁ ଭିତରୁ। ଖାଲି ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍, ନହେଲେ କିଛି ନାହିଁ। ମୁଁ ଯାଇଛି ଆକ୍ଚୁଆଲି ଭିତରକୁ, କ'ଣ ହେଉଛି ଦେଖିବା। ଟିକେ ଯାଇଛି। ମୁଡ୍ ପୁରା ଖରାପ ମୋର, ମୋ ଦେହଟା ଭଲ ନାହିଁ। ମୁଁ ଜଗିକି ବଇଛି ଆପଣମାନଙ୍କ। ତାର ଗୋଟେ ପ୍ରୋବ୍ଲେମ୍ ଅଛି, ସେ କହିବନି ଡକ୍ଟରଙ୍କୁ, କହୁନି ଜମାରୁ। ଏବେ କହିଲା କ'ଣ ଭରା ଶୋଧିଲେ ମ୍ୟାଡ଼ାମ୍। ଚେକଅପ୍ ଚାଲିଛି ତା ଭିତରେ, ଦେଖିବା କ'ଣ ହେଉଛି। କ'ଣ କରୁଛି ସେ ମୁଁ ବୁଝିପାରୁନି। ସେଇଟା ତୋର ଭୁଲ ହେଲା, ତୁ ନିଜେ ଲୁଚେଉ, ତୁ ଲୁଚଉଛୁ କ'ଣ ପାଇଁ? ଯିବା ଘରକୁ ଯିବା। ମନେ ରଖିଥା, ରୋଗ କେବେ ବି ଲୁଚେଇବୁନି ହେଲା। ରୋଗ ଲୁଚେଇଲା ମାନେ ବହୁତ ଅସୁବିଧା। ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍, ଆଉ କିଛି ନାହିଁ। ଲାଇଫ୍ରେ ଖାଲି ପ୍ରୋବ୍ଲେମ୍ ଚାଲେ।
ଛୁଆକୁ ମାନେ ଛୁଆ ବାହାରକୁ ନ ଆସିବା ପୂର୍ବରୁ ଏତେ ଟେନସନ୍ ଦଉଛି ଖାଲି।
ସେ କ'ଣ କହିଲେ, କ'ଣ କହିଲେ, କ'ଣ କହିଲେ ମ୍ୟାଡ଼ାମ୍, କ'ଣ କହିଲେ?
ମ୍ୟାଡ଼ାମ୍ କହିଲେ, ତୁ ଏମିତି ସବୁ ଲୁଚଉଛୁ, ଲୁଚେଇଲେ ସେମିତି ଧରିକି ବସ୍ତା, ମୋର କ'ଣ ଯାଉଛି?
ଏତେ ବଡ଼ କଥା ଲୁଚିବା କଥା ବି ନୁହେଁ। ଆମେ ତ ସମସ୍ତେ ଗୋଟେ ଗୋଟେ ମାନେ। ଆଉ ଯିବା ଆମେ ଘରକୁ, ଦେଖାଯାଉଛି କ'ଣ ହେଉଛି। ଯିବା ଘରକୁ ଯିବା। ଆମେ କେମିତି ହେଲମେଟ୍ ପିନ୍ଧିକି ଚାଲିଛୁ ଆପଣମାନେ ଦେଖନ୍ତୁ, କାହିଁକି ନା ଆମେ ଆକ୍ଚୁଆଲି ଆସିଛୁ ଦିଦିଙ୍କ ଘର ଟିକେ ହେଲା। ଦିଦିଙ୍କ ଘରଟି ହଁ ଚାଲିଛି। ଆଉ ଦିଦିଙ୍କ ଘରଟି ନବୁ ଆମେ ଜୁଆଣି ପାଣି। ଯିବା। ମା ଭଲଟି, ଭଲଟି, ଭଲଟି।
କହିଛନ୍ତି ପୁରା ଖଲାସ କରିଦେବ।
ମା କ'ଣ ଡାଇଲଗ ମାରିଦେଇକି ଆଇଛ, ଖଲାସ କରିଦେବ। ଆମ ୟୁଟ୍ୟୁବର ଫ୍ୟାମିଲିକୁ ବଢ଼ିଆ ଲାଗୁଛି। ଖଲାସ, ପୁରା ପୁରା ଖଲାସ। ଆରେ ମତେ ଗୋଟେ ଇଏରେ ଦେ, ଆରେ ଟିକେ, ଆରେ ଇଏରେ ଦେଇଦେ ମତେ ଟିକେ ନା ଦେଇଦେ, ମୁଁ ଘରକୁ ନେବି। ହଁ, ଆଉ ମୁଁ ଜାଣିପାରୁନି।
ଏବେ ଟିକେ ପିଇବା ପାଇଁ ଦେଇଦିଅ।
ମୋ ପୋଡିକି ମଜିବି ଏଇନା ମୁଁ। ହେ ପ୍ରଭୁ, ହେ ପ୍ରଭୁ, ଏ ମୋର ଖାଲି ଯାହା ଖାଇଲେ ଗ୍ୟାସ୍ ହେଇଯାଉଛି, ମୋ ଦେହ ହାତ ପେନ୍ ହଉଛି ପୁରା।
ପେଟ ପୁରା ଏକ୍ସେସ୍। ବାଉଜ ବାଉଜ, ଏଇ ନୁଣ୍ଟଲୁ।
ଏଇ ଓଇ ଅନଉନୁ, ଭାଉଜ ଡାକୁଛନ୍ତି ପରା ଏଇ।
ଆଉ ବାବା ପୁଅ ସବୁ।
ଦେଇଦେ, କଣ କହିଲୁ, ମୁଁ କାଲି। ଓକେ, ଚାଲ ଯିବା, ଚାଲ। ହଁ, ଯିବା ଯିବା। ଓହୋ, ଖୁଡି, ଆମ ନୂଆ ଖୁଡି ଖାଲି ଫଟୋ ଉଠଉଛନ୍ତି। ଆବେ ତୋ ଚପଲ ପିନ୍ଧିଦେଲି ବାବାରେ। ମାନେ ଚିକେନ ଚାଉମିନ ଖାଇବି ବୋଲି ଏଠି ଗୋଟେ ରୋଳା ନା, ରୋଡ ଉପରେ ଠିଆ କରିଦେଇଛି। ଅର୍ଡର ଦେଇଛି ସେପଟେ। ହଁ।
ମୋର ଗୋଟେ ଇଚ୍ଛା।
କଣ ଇଚ୍ଛା?
ଖାଇବି ଚାଉମିନ।
ନ ଖାଇଲେ?
ଯିବିନି ଘରକୁ।
ହଁ, କି ରୋଲ କରୁଛି। ହଉ, ଚିକେନ ଚାଉମିନଟା ଆସୁଛି, ଆମେ ତ ଅର୍ଡର ଦେଇଦେଇଛୁ ଆଉ।
ତମେ ତ ଖାଇବନି।
ମୁଁ ତ ଖାଇବିନି। ହଉ ଛାଡ଼, ହଉ ଆସୁଛି କେତେବେଳେ ଦେଖିବା। ଯିବା। ରୋଲ ଗୋଟେ, ଚାଉମିନ ଗୋଟେ ବା ରୋଲ। ହଁ ଚାଲ ଖା, ଏଗୁଡ଼ା ଖାଇବା କଥା ନୁହେଁ, ଜାଣିଛୁ ନା?
ଆଜି ଲାଷ୍ଟ ବା, ଆଉ ନାହିଁ।
ହଁ, ମୁଁ ଏଇଟା କେବେଠୁ ଶୁଣୁଛି।
ଆଉ ନାଇଁ, ସତରେ
ହଉ ଚାଲ।
ଏ ଢୁଣ୍ଡୁନୁ କଣ ହଉଛି ଲୋ ମା? ତା ମା ନେଇକି ବୁଲିବା ପାଇଁ ତାକୁ କେମିତି ହଉଛି?
ଫାଷ୍ଟ ଆଇଛି ବୋଲି କନ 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 ମତେ ଘଣ୍ଟା ହେଲା ପିଟିଲି ବେଲ୍ଟରେ, ବହୁତ ହଇରାଣ କରୁଛି।
ଆରେ ଆରେ।
ଆରେ ଧରା ଦଉନୁ।
ଏ ସେ ରହିପାରିବନି, ସେ ରହିବନି।
ଯିବା।
ଧନ ଡେଇଁ ପଡ଼ିବ ଯଦି ସରିଲା। ଗାଡ଼ିରେ ଗଲାରେ।
ଇଏ କଣ?
ବାଇଗଣ କୋବି ବୋଉ ଦେଇଛନ୍ତି, ବୋଉ ଦେଇଛନ୍ତି। କେମିତି ଅନଉଛି ଦେଖ, ରହିଥ ରହିଥ ରହିଥ, ଦେଖ କେମିତି ଅନଉଛି, ପଛକୁ ବୁଲିକି କେମିତି ଅନଉଛି ଦେଖନ୍ତୁ। କଣ କଣ କହୁଛୁ? ହଁ।
ବ ବ।
ପ୍ରେମ ନାହିଁ, ଚାଲ। ଘରକୁ ଚାଲ, ଆସ।
ଚାଲ।
ଆସ ଘରକୁ ଆସ।
ଚାଲ ଚାଲ, ଦେ ନା, ବ ବ ବ ବ, ଆରେ ବ, ବସୁନୁ। ହଁ।
ସେ କେବେ ବସୁନି ନା। ଏ ରଘୁ ଚେମୁଡା।
ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ।
ଇଏ ଆଉ ରହିବନି, ଇଏ ଆଉ ରହିବନି। କଣ ବାବୁନି, ଯାହା ହଉ ଟିକେ ଜୁଆଣି ପାଣି ପିଇଲି ବୋଲି ଟିକେ ଭଲ ଲାଗିଲା।
ଜୁଆଣି ପାଣି ଗ୍ୟାସ୍।
କାଢିଲ କାଚଟା, ସେଇଟା କାଚଟା ଭାଙ୍ଗିଯିବ।
ଆଚ୍ଛା, ଏଇ ଗୋଟା ତ ଦେଇଛି ଆକୁ ଦି, ଆକୁ କାଲି ମୁଁ ପିଇଦେବି ସବୁ।
ସବୁ ସବୁ ଝାଡ଼ା ହେଇଯିବ, ପତଳା ପେଟ ଗରମ ହେଇଯିବ।
ସବୁ କାହିଁକି? ଶାଗ ଦେଇଛନ୍ତି, ବାଇଗଣ। ତାଙ୍କ ଅଜା ଆଈ ଯାଇଥିଲେ, ମାନେ ବୋଉଙ୍କର ମାମୁଁ।
ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ କଥାଟା ମୁଁ କହୁଛି। ଆଉ ଏବେ ତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆପଣମାନଙ୍କୁ ଏବେ ଜଷ୍ଟ ଶୁଣିଲେ। ମୁନି ଆକ୍ଚୁଆଲି ଡକ୍ଟରଙ୍କୁ ସବୁ ଖୋଲି ଖାଲି କହିବୁ ନା, ନହେଲେ ଡକ୍ଟର କେମିତି ଜାଣିବେ? ଛାଡ଼, ହଉ, ଆଉ ଟିକେ ପରେ ଆସିବୁ, ଆପଣମାନଙ୍କୁ ବହୁତ ବଢ଼ିଆ କଥା। ଫାଇନାଲି ସବୁ ମାନେ କ'ଣ କହିଲ, ଆଜି ଆକ୍ଚୁଆଲି ଚେକଅପ୍ ପୁରା ସରିଗଲା। ସରିଗଲାନି, ଆଉ ଥରେ ଅଛି, ମାନେ ଆଉ 7 ଦିନ ପରେ ଚେକଅପ୍ ଅଛି ଆମର, ହେଲା। ଆଉ ଆମର ବେବି ଯେଉଁ ମାନେ କ'ଣ କହିଲ, ଟିକେ ପୋଜିସନ୍ ଗଡ଼ବଡ଼ରେ ଅଛି। ଆପଣମାନେ ତ ଷ୍ଟାର୍ଟିଂରୁ କହିଥିଲି, ବଟ୍ ଆପଣମାନେ ସବୁ ହସୁଥିଲେ ଶୁଣିକି। ଛାଡ଼, ମୁଁ ପ୍ରୋବ୍ଲେମଟା କହିକି ଆକ୍ଚୁଆଲି ବହୁତ ବଡ଼ ଭୁଲ କରିଦେଇଛି। ଆଉ ଆକ୍ଚୁଆଲି ଆମର ଅଲ୍ଟ୍ରାସାଉଣ୍ଡ ହେବା କଥା 4ଟା ନା 4ଟା ନା କେତେଟା, 4ଟା ହେବା କଥା, କିନ୍ତୁ ଆମର 6ଟା ହେଇଛି, କାରଣ ଆମେ ସେମିତି କିଛି ସିଚୁଏସନ୍ ହେଇଯାଇଛି। ଆଉ ଏଇଟା ହେଲା ଆଜିର ଏଇ ଯେଉଁ ମେଡ଼ିସିନ ଫେଡ଼ିସିନ ରିପୋର୍ଟ ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆପଣମାନେ ଦେଖିଦେଇଛନ୍ତି। ଆଉ 2-3 ଦିନ ପରେ ପୁଣି ଅଲ୍ଟ୍ରାସାଉଣ୍ଡଟା ହେବ, ଦେଖିବା କ'ଣ ତା ଦେହରେ ଆସିବ। ଆମ ବେବିର ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେ ପ୍ରୋବ୍ଲେମଟା ସଲ୍ୟୁସନ୍ ହେଇଛି, ସଲ୍ଭ ହେଇଛି ନା ହେଇନି ତ ଆମେ ଜାଣିନୁ। ଯଦି ନ ହେଇଛି, ଦେନ୍ ଲାଷ୍ଟକୁ ମୁନିର ସିଜରିଂ ହେବ, ହେଲା। ଦେଖିବା କ'ଣ ହେଉଛି। ମୁଁ ଠାକୁରଙ୍କୁ ଡାକୁଛି କିଛି ପ୍ରୋବ୍ଲେମ୍ ନ ହେଇଥାଉ ଓ।
ସେମିତି କିଛି ହବନି, ମୋର ମା ଉପରେ ଭରସା ଅଛି।
ଦେଖିବା କ'ଣ ହେଉଛି। ଖାଇବା କଥା କହିଲେ ମା ଉପରେ ଛଡ଼ା ହେଇଯାଇଛି ସବୁ ନା। ତୁ ତ ହେଲେ ମାମା ଇଆଡ଼ ନା ଇଆଡ଼ ନା, କେତେବେଳେ ଠାକୁରଙ୍କୁ ତ ପଚାରୁନୁ, ଠାକୁର ଆପଣଙ୍କ ଦେହ କେମିତି ଅଛି?
ସିଏ ତ ଭଗବାନ।
ମା ତ ହର୍ତ୍ତା କର୍ତ୍ତା ଦୈବ।
ନା, ଠାକୁରଙ୍କ କଥା, ଠାକୁର ଯେତେବେଳେ ଯାଉଛ ତମେ ପୁରୀ କିମ୍ବା ଯୁଆଡ଼େ ବି ଯାଉଛ, କେବେ ତ ପଚାରୁନ ଠାକୁର ଆପଣ ତ ଭଲରେ ଅଛନ୍ତି? ସବୁବେଳେ ନିଜ ଦୁଃଖ ନେଇକି ପଳଉଛ। ଆମର ଏଇଆ ଦରକାର, ଆମର ସେଇଆ ଦରକାର। କୋଉ ଦିନ କେବେ ଠାକୁରଙ୍କୁ କେବେ କହିଛ?
ଠାକୁରଙ୍କୁ କେବେ ତମେ ସାମ୍ନାରେ ଦେଖିଛ?
ଠାକୁରଙ୍କୁ ଦେଖିନୁ? ଜଗନ୍ନାଥଙ୍କୁ ତୁ ସାମ୍ନା ଦେଖିନୁ? ନ ର ର, ସିଏ ମୂର୍ତ୍ତି, ତୁ କ'ଣ ଭାବୁଛୁ ଖାଲି ମୂର୍ତ୍ତି? ଜଗନ୍ନାଥ ପୁରା ଅଛନ୍ତି ତାଙ୍କ ଭିତରେ। ସେଇଟା କିଏ ନ ଜାଣିছে? ତୁ ଠାକୁରଙ୍କୁ କେବେ ଜୀବନ ତୁ ଦେଖିନୁ ବୋଧେ। ଆମେ ଯାଇଥିଲୁ ନାଚିବା ପାଇଁ, ହେଲା, ଛୋଟିଆଟା ହେଇଥିଲି, ମୁଁ ଯାଇଥିଲି ଯୋଉ ପିପିସି କ୍ଲାସ୍ ମାମା, ମୁଁ ଯାଇଥିଲି ନାଚିବା ପାଇଁ। ଶୁଣୁନୁ, ମାନେ ମୁଁ ଠାକୁରଙ୍କୁ ଯେତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ହେଲା ମାମା, କୋଉଠି କହିଲ? ମାଉସୀ ମାରେ। ଆମେ ଅବଢ଼ା ଖାଇଲୁ। ଅବଢ଼ା ଖାଇଲୁ ମାନେ ପୁରା ଶାନ୍ତି। ଆମେ ଅବଢ଼ା ଖାଇଲୁ, ଲାଇନରେ ପିଲାମାନେ ସବୁ ଆମର ଆଉଥିଲେ। ଆମେ ମାନେ ଠାକୁରଙ୍କୁ ଯେତେବେଳେ ମୁଁ ଦେଖିଲି, ମୋ ଆଖି ଠକ୍ ଠକ୍ ଲୁହ ଗଳିଗଲା। ଆଉ ଯେତେବେଳେ ମୁଁ ଠାକୁରଙ୍କୁ ମାନେ ଜଷ୍ଟ ଜଗନ୍ନାଥ ମନ୍ଦିର ଆଗକୁ ବି ଯାଏ।
ଜଗନ୍ନାଥଙ୍କୁ ଦେଖିଲେ ଆମ ରୁମ ଗୁଡା ଠିଆ ଠିଆ ହୋଇଯାଏନି।
କାହିଁ କହିଲୁ? ସେ ମାନେ ଦେଖୁଛନ୍ତି ନା ଆମକୁ, ସେଥିପାଇଁ। ରଥଯାତ୍ରାରେ କାହିଁ କହିଲୁ, ମୁଁ ଦେଖିଦେଇକି ମତେ କାନ୍ଦ ମାଡ଼େ ସିରିୟସଲି।
ପାଖକୁ ଗଲେ ବେଶୀ କାନ୍ଦ ମାଡ଼େ।
ତତେ କାନ୍ଦ ମାଡ଼େ? ସେଇଠି
ହୁଅନ୍ତୁ, ବାପା ହୁଅନ୍ତୁ।
ଅ ହଉ ଆଉ।
ଜଗନ୍ନାଥ ମନ୍ଦିରରେ ଗଲେ କେତେ
ଜଗନ୍ନାଥ ମନ୍ଦିର ଗଲେ ମତେ କାନ୍ଦ ମାଡ଼େ।
କିନ୍ତୁ କାନ୍ଦ ମାଡ଼େନି, ମାଙ୍କ ମନ୍ଦିର ଗଲେ ମତେ ବହୁତ କାନ୍ଦ ମାଡ଼େ।
ହଉ, ଆମେ ଚାଲ ଖାଇବା ଆଗେ। ଆରେ ଖାଉନୁ, ଏଇ ଖାଉନୁ, ଇଚ୍ଛା ନାହିଁ ବୋଧେ। ହେଡ଼ା ମଡ଼ ଖାଇବାକୁ ଇଚ୍ଛା ଅଛି। ସିଏ ରାବଣା କେମିତି ଖାଉଛି ଦେଖୁନ। ଏଟା କ'ଣ?
କୋଳି ମଞ୍ଜି ଖାଉଛି।
ହଁ, ଖାଇବା ବାସେ। ଆକ୍ଚୁଆଲି ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ନେଇକି ଆଇଛି କି ସୋଦା ଶୁଣିବ ଇଏ। ଆମ ଦେଇ ଦେଇଛନ୍ତି ବହୁତ ସାରା, ଆମ ନାନୀ ଦେଇଛି। କ'ଣ କ'ଣ କହିଲ, ମାନେ ଇଏ ତ ଜାଣିଥିବ, ପରିବା ପତ୍ର, କୋବି ମୋବି। ଆମେ ଆସୁ ଆସୁ ଦାଦା ଆଉଥିଲେ, ହେଲା। ଦାଦା ଦେଖିକି କହିଲେ, କ'ଣ ମାଡ଼ି ଯାଇଛ କୁଆଡ଼େ? ମୁଁ କହିଲି, ଅନା ଦୁନିଆ ମାଡ଼ି ଯାଇଛୁ ଆଉ ମୁଁ କହିଲି ବା। ଆଉ ଖାଅ ଖାଅ, ଖାଇଦିଅ ଖାଇଦିଅ। ମୁଁ ଯାଉଛି ଖାଇକି ଶୋଇ, ମୋ ଦେହଟା। ହ୍ୟାଲୋ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କବାଟ ଖୋଲି ଦେଇଛୁ, ସେ ପଳେଇଲା କି? ତୁ କାହିଁ କବାଟ ଖାଲି ଖୋଲି ଦଉଛୁ? ସେ ପିଲା ତ ପଳଉଛି ପୁରା ଏତେ ବାଟ।
ଆରେ ମୁଁ ବାଲ୍ଟିରେ ପାଣି
ପାଣି ଧରୁଥିଲୁ, ଚୋପା ଧରୁଥିଲୁ। ସକାଳୁ ସକାଳୁ କବାଟ ଖୋଲି ଦଉଛୁ, ସେ ପିଲା ଯାଇକି ରୋଡ ଇଏ ସାଇଡକି କୁଆଡ଼େ ପଳଉଛି, ମୁଣ୍ଡ ଖରାପ ହେଇଯାଉଛି। ଦେହ ହାତ ଭଲ ନାହିଁ, ଶୋଇଛି ଏଇଠି। ଆଉ ତ ମୋର କଫ ହେଇ ଆକ୍ଚୁଆଲି ମୋ ଗଳା ଗଳା ହେଉଛି, ତଣ୍ଟି ଏତେ ପେନ୍ ହେଉଛି, ବଡି ଫଡି ପୁରା ୱିକ୍ ଲାଗୁଛି, ମାନେ ବିଶ୍ୱାସ କରିପାରିବେନି ଆପଣ, ଦେହ ପୁରା ଖରାପ। ତାପରେ ବି ଚାଲିଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏଇ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆକ୍ଚୁଆଲି ଗୋଟେ ବେବିର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଦେଖିବା ସେଇଟା ଆକ୍ଚୁଆଲି ସଲ୍ଭ ହେଇଛି କି ନାହିଁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଜଣା ପଡ଼ିବ। ତାପରେ ଦେଖିବା କ'ଣ ହେଉଛି। ମୁନି ତ
ଅଲ୍ଟ୍ରାସାଉଣ୍ଡ କେତେଟା ଲେଖିଥିଲା?
2ଟା ହବ, ମାନେ ଆମର ମାନେ ଟୋଟାଲ 6ଟା 7ଟା ଅଲ୍ଟ୍ରାସାଉଣ୍ଡ ହେଲାଣି, ଟୋଟାଲ 4ଟା ହେବା କଥା।
ଟୋଟାଲ 4ଟା। ଏତେ ଲାଇଟ୍ ବି ଛୁଆ ଉପରେ ପଡ଼ିଲେ ଖରାପ, ଜାଣିଛୁ ନା?
ହଁ, ନା କ'ଣ ବୋକା ଚୋଦା ଭଳିଆ କଥା ତ ଛାଡ଼। ହଉ, ମୁଁ ଆଉ ଟିକେ ପରେ ଆସୁଛି, ଆପଣଙ୍କ ସହ ଦେଖା ହଉଛି। ଆରେ କ'ଣ କିରେ ସବୁ କରୁଛ ଏଠି?
ଶାଗ ବାଛୁଛି, ସେ ଜଗିଛି।
ତୁ କ'ଣ ମୁଣ୍ଡରେ ଟୀକା କିଏ ଲଗେଇ ଦେଇଛି? ଆଉ କେତେ ଦିନ ପରେ ଏବେ ହବ ଅଲ୍ଟ୍ରାସାଉଣ୍ଡ?
ଭାବୁଛି ପହରଦିନ ପଳେଇବା।
ଏଇଟା ଗୋଟେ କଥା, ଏତେ ବଡ଼ କଥା ଲୁଚିବା କଥା ନୁହେଁ। ସବୁ କଥା ଲୁଚେଇ ଲାଚେଇ ତୁ ଏମିତି ହଉଛୁ। ତୋ ସକାଶେ ମୁଁ ଟେନସନ୍ ନେଇ ଆରି ସକାଶେ ମାମା ନ ଖାଇ ପିଇକି ମୋ ଦେହର ହାଲତ ସେୟା ହେଲା। ତୁ ଯେତିକି ଟେନସନ୍ ଦଉଛୁ ଅନା, ତାକୁ କ'ଣ ନଉଛୁ? ତାକୁ କ'ଣ ଅନଉଛୁ ତୁ? ସତ କଥା ନା ମିଛ କଥା?
ମୁଁ ଭାତ ହାଣ୍ଡି ଲୁଚେଇକି ରଖିଦଉଛି।
ଭାତ ହାଣ୍ଡି ଲୁଚେଇକି ରଖିଦବୁ କ'ଣ?
ଟେନସନରେ ଖାଉନି, ଭାତ ହାଣ୍ଡି କ'ଣ ଅଛି?
ତୁ ଯୋଉ ଟେନସନ୍ ଦେଲା ଭଳିଆ ଦଉଛୁ, ତୁ ବା ରାତିରେ ମୋତେ ଶୁଆଇ ଦଉନୁ, ଯେମିତି କି ଏପଟ ସେପଟ ହଉଛୁ।
କ'ଣ ଅଛି, ତୁ ସେମିତି ବାଛୁଛୁ ତାକୁ?
ନାଇଁ, ଇଏ ବହୁତ
ଦେହ ଆକ୍ଚୁଆଲି ବହୁତ ଖରାପ ଅଛି। ମୁଁ ଆକ୍ଚୁଆଲି କିଛି କହିବା ଉପରେ ନାହିଁ, ପୁରା ହାଲିଆ, ମାନେ ଯେମିତି କ'ଣ କହିଲ, ପୁରା ଟାୟାର୍ଡ଼ ହେଇକି ଅଛି ପୁରା ମୁଁ। ଦେଖିବା, ଆମେ କାଲି ହଠାତ୍ ତ ମେଡ଼ିକାଲ ଯାଇଥିଲୁ, କ'ଣ ହେଲା କ'ଣ ନାହିଁ। ତ ମୁଁ ଇଞ୍ଜେକ୍ସନ୍ ତ ନେଇଛି। ଆରେ ଆଜି ଇଞ୍ଜେକ୍ସନଟା କେମିତି ଦବ ସେ?
ଇଞ୍ଜେକ୍ସନ ନେଇଯିବୁ ଅନିଶ ପାଖକୁ।
ପାଗଳ ନା କଣ? ଅନିଶ ନେଇକି?
ଆଉ କୋଉଠିକି ନେବୁ? ଏଇଠି ଦେଖିବୁ 9ଟାରେ ଯଦି ଖୋଲିଥିବ।
ଓକେ, ଆଉ କିଛି କହିପାରିବିନି। ଆଉ କାଲି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା।